କାଗଜରେ ସେହି ବିବାହିତା ସ୍ତ୍ରୀ ବା ଝିଅର ନାଁ ଲେଖି କରନ୍ତୁ ତାକୁ ବଶୀଭୂତ। ଯଦି ଆପଣ ଅନେକ ପ୍ରକାରର ଉପାୟ ବ୍ୟବହାର କରି ମଧ୍ୟ ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ଆଜିର ଏହି ଶକ୍ତିଶାଳୀ ବଶୀକରଣ ଉପାୟଟି ପ୍ରୟୋଗ କରି ଦେଖନ୍ତୁ। ସେ ସ୍ତ୍ରୀ ବା ଝିଅ ଏଭଳି ଆପଣଙ୍କ ବଶରେ ହୋଇଯିବ ଯେ ଆପଣଙ୍କ ଇସାରାରେ ଚାଲିବ। ଏ ବିଧିକୁ ଆପଣ ଗୁରୁବାର ଏବଂ ଶୁକ୍ରବାର ଦିନ କରିପାରିବେ। ସାଧା କାଗଜ ଖଣ୍ଡେ ଆଣିବେ ଏବଂ ତାପରେ ଆପଣ ସେହି କାଗଜ ଉପରେ ପ୍ରଥମେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁଟି ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଲିପି। ତାପରେ ପ୍ଲସ୍ ଚିହ୍ନ ଦେଇକି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦେବ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ମନ୍ତ୍ରଟି ବତେଇବି। ମନ୍ତ୍ରଟି ଦେଖନ୍ତୁ, ୟା ରବିଲ ଭସ୍ଭୋ ୟା ରହିମ ରହିମାନି। ବର୍ତ୍ତମାନ ଆପଣ ମନ୍ତ୍ରଟି ଲେଖି ସାରିଲା ପରେ କ'ଣ କରିବେ? ଟିକେ ନିଆଁ ଜଳେଇ ଏ କାଗଜକୁ ନିଆଁ ଚାରିପଟେ ଏହିପରି ଥରେ ମାତ୍ର ବୁଲେଇ ଦେବେ ଏବଂ ତାପରେ ଆପଣ ମନ୍ତ୍ରର ଉଚ୍ଚାରଣ କରିଦେବେ, ୟା ରବିଲ ଭସ୍ଭୋ ୟା ରହିମ ରହିମାନି। ଏହିପରି ଆପଣ ମାତ୍ର 11 ଥର ମନ୍ତ୍ରଟି ଉଚ୍ଚାରଣ କରିଦେବେ ଏବଂ ତାପରେ ଏ କାଗଜକୁ ତୁରନ୍ତ ଜଳେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଏତିକି କରିବା ମାତ୍ରେ 2 ଦିନ ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଫୋନ୍ କରିବ, ନଚେତ୍ ଆପଣଙ୍କ ସହିତ ଦେଖାହେବ। ତେବେ ଏଇ ଟୋଟକାକୁ ଆପଣ ଦିନ 3ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।